ନମସ୍କାର, ପିଙ୍କି ଓଡ଼ିଆ ମ୍ୟାଜିକାଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ, ଆଜି ଆମେ ମେରଠର ପ୍ରସିଦ୍ଧ ନାନ୍ ଖଟାଇ ବିସ୍କିଟ୍ ବନାଇବା, ଯେଉଁଟାକି ବହୁତ କୁରକୁରେ ହେଇଛି ଆଉ ପୁରା କରାରେଦାର। ଚାଲନ୍ତୁ, ଏଠି ମୁଁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି କେତେ ନେଇଛି ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି, ଆପଣ ସେଇଠୁ ଚେକ୍ କରିନେଇଯିବେ। ଆଉ ଏଠି ମୁଁ ଯେଉଁ ଘିଅ ନେଇଛି, ଏଇଟା ଦେଶୀ ଘିଅ। ଆପଣ ଡାଲଡା ବି ଚାହିଁଲେ ନେଇପାରନ୍ତି, କିନ୍ତୁ ଦେଶୀ ଘିଅର ଟିକେ ଟେଷ୍ଟ ଭଲ ଆସିବ। ଆଉ ଏଠି ମୁଁ ଘର ଯେଉଁ ନର୍ମାଲ୍ ଚିନି, ତାକୁ ପାଉଡ଼ର କରିକି ପାଉଡ଼ର ସୁଗାର ନେଇଯାଇଛି। ଏକୁ ମୁଁ ଗୋଟେ ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ ବିଟ୍ କରିବି। ଯଦି ଆପଣଙ୍କ ପାଖରେ ବିଟର୍ ନଥିବ, ତାହେଲେ ଆପଣ ନର୍ମାଲ୍ ହ୍ୟାଣ୍ଡ ହ୍ୱିସ୍କର ଯେଉଁ, ସେଥିରେ ବି କରିପାରିବେ, ସ୍ପୁନ୍ରେ ବି କରିପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆମର ସେ ଯେଉଁ ମିକ୍ସ କରିବା ଚିନି ଆଉ ଘିଅକୁ, ଏଇ ଟାଇପ୍ର କ୍ରିମିନେସ୍ ଆସିଯିବା ଦରକାର, ପୁରା ଫ୍ଲପି ହେଇଯିବା ଦରକାର ମିଶ୍ରଣଟା। ଆଉ ମୁଁ ଏଠି 1 ଟି ସ୍ପୁନ୍ ଇଲାଇଚି ପାଉଡ଼ର ନେଇଛି, ତାକି ବହୁତ ବଢ଼ିଆ ସ୍ମେଲ୍ ଦେବ। ମନେ ରଖିବେ, ଆମର କ୍ରିମ୍ଟାକୁ ପୁରା ଫ୍ଲପି କରିବାର ଅଛି, ପୁରା କ୍ରିମିନେସ୍ ଆଣିବାର ଅଛି। ଏବେ ମୁଁ ଗୋଟେ ଛନି ନେଇଯାଇଛି, ଯେଉଁଟାକି ଚା ଛଣା, ଟିକେ ବଡ଼ ସାଇଜ୍ର ନେଇପାରନ୍ତି। ସେଥିରେ ମୁଁ ମଇଦା ଆଉ ବେସନ ଆଉ ଟିକେ ସୁଜି ନେବା, ଯେଉଁଟାକି ଆମର ବିସ୍କୁଟ ଆଉ ଯେଉଁ କୁକିଜ୍ ଯାହା ବି କହିପାରନ୍ତି ଆପଣ, ସେଇଟା ଟିକେ କୁରକୁରେ ଲାଗିବ। ଏଇ ସୁଜି ପକାଇଲେ ହିଁ କୁରକୁରେଟା ଆସିବ। ଏଠି baking powder half tea spoon, baking soda 1/4 tea spoon ନେଇଛି। ଏକୁ ଆମେ ଛନିରେ ପୁରା ଭଲ ଭାବରେ ଛାଣିଦେବା, ତାକି ଏୟାର କ୍ରିଏସନ୍ ହେଇଯିବ ଆଉ ଯେଉଁ ଏମିତି ଯେଉଁ ଟିକେ ଗୋଟା ଗୋଟା ଟାଇପ୍ର ଅଛି, ସେଗୁଡ଼ାକ ଭଲ ଭାବରେ ଛାଣି ହେଇଯିବ। ଆପଣମାନେ ଏମିତି ପରଫେକ୍ଟ ମେଜରମେଣ୍ଟ ସହିତ କରିବେ ନା, ତ ରେସିପି ନିଶ୍ଚିତ ପରଫେକ୍ଟ ଆସିବ। ମୋତେ ସେଇ ଜାଗାଟା ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ସେଇଥିରେ ଭଲ ଭାବରେ ମିକ୍ସ କରିବି। ଟିକେ ଚଉଡ଼ା ଜାଗା ଆପଣ ପ୍ରଥମେ ନେଇଥିବେ ଫାଷ୍ଟରୁ, ମିକ୍ସ କରିବା ପାଇଁ ଟିକେ ସୁବିଧା ହେବ। ମୁଁ ଫାଷ୍ଟ ଏଠି ଚାମଚରେ ଟିକେ ମିକ୍ସ କରିଦେଉଛି। ବେଶୀ ଜୋରେ ବି ତାକୁ ମିକ୍ସ କରିବେନି, ନହେଲେ ଯେଉଁ କ୍ରିମ୍ ଆଉ ଆମର ଯେଉଁଟା କ୍ରିମିନେସ୍ ହେଇଥିଲା ଘିଅ ଆଉ ଚିନିର ମିଶ୍ରଣରେ ଯେଉଁ ଏୟାର କ୍ରିଏଟ୍ ହେଇଥିଲା, ସେଇଟା ନହେଲେ ପୁରା ଚାଲିଯିବ ଆଉ ନଷ୍ଟ ହେଇଯିବ ସେ ଏୟାରଟା, ତ ଫୁଲିବନି ଠିକ୍ରେ ନାନ ଖଟାଇଟା। ତ ସେଥିପାଇଁ କେୟାରଫୁଲି ଆମେ ଧୀରେ ଧୀରେ ତାକୁ ମିକ୍ସ କରିବା। ଏବେ ମୋତେ ହାତ ଲଗାଇବାକୁ ପଡ଼ିଲା, କାରଣ ଚାମଚରେ ଠିକ୍ରେ ହେଲା ନାହିଁ। ମୁଁ ହାତରେ ତାକୁ ଭଲ ଭାବରେ ମିକ୍ସ କରିଦେବି ପୁରା ଭଲସେ। ଯେମିତି ଅଟା ଚକଟନ୍ତି ରୁଟି କରିବା ପାଇଁ, ପୁରୀ କରିବା ପାଇଁ, ସେମିତି ବିଲକୁଲ ବି ଚକଟିବେନି। ହାଲକା ହାଲକା ହାତରେ ଆମେ ୟାକୁ ମିକ୍ସ କରିବା, ଖାଲି ଜଷ୍ଟ ମିକ୍ସ କରିବାର ଅଛି। ଆଉ ଏବେ ମୁଁ ଏଟାକୁ ନେଇକି ଫ୍ରିଜରେ ରଖିଦେବି। ଫ୍ରିଜରେ 10ରୁ 15 ମିନିଟ୍ ଆମେ ରଖିବା, ବେଶୀ ସମୟ ରଖିବାନି। ସେଇ ଭିତରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ବଟର୍ ଟିକେ ଅଏଲ୍ ଗ୍ରୀସ୍ କରିକି ବଟର୍ ପେପର୍ ନେଇଯାଇଛି। ବଟର୍ ପେପର୍ ଉପରେ ବି ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଆପଣ ଯଦି ବଟର୍ ପେପର୍ ଆଭେଲେବୁଲ୍ ନଥିବ ଆପଣମାନଙ୍କ ପାଖରେ, ଆପଣ ନର୍ମାଲ୍ ଯେଉଁ ହ୍ୱାଇଟ୍ ପେପର୍ ଆସୁଛି ଆମର, ପ୍ରିଣ୍ଟର ପେପର୍ ହେଉ, ସେଥିରେ ଆପଣ ଅଏଲ୍ ଗ୍ରୀସ୍ କରିପାରିବେ। ସିଏ ବି ଆପଣଙ୍କର ବଟର୍ ପେପର୍ର କାମ ହେଇଯିବ। ଆମେ ଆଜି ନାନ୍ ଖଟାଇ ଗ୍ୟାସ୍ରେ ବନେଇବା। ମୁଁ ଏବେ ଗୋଟେ ଡିସ୍ ନେଇକି ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏକୁ ମୁଁ ଘୋଡ଼େଇକି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବି। ଆଉ ସେତିକି ଭିତରେ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି ଆମ ଡୋକୁ। ଆଉ ମୁଁ ଏମିତି ପେଡ଼ା ଟାଇପ୍ର କରିକି ତାକୁ ଏମିତି ରଖିଦେବି, ଲଡ଼ୁ ଟାଇପ୍ର। ସେ ଅଟୋମେଟିକ୍ ଯେତେବେଳେ ବେକ୍ ହେବ, ସେ ସେତେବେଳେ ଫ୍ଲାଟ୍ ହେଇଯିବ। ତ ଏବେଠୁ ଆମେ ତାକୁ ଫ୍ଲାଟ୍ କରିବା ନାହିଁ। ଏମିତି ଗୁଳା କରିକି ସବୁ ମୁଁ ରଖିଦେଉଛି। ଟିକେ ଛାଡ଼ି ଛାଡ଼ିକା ଆପଣମାନେ ରଖିବେ, ନହେଲେ ଇନକ୍ରିଜ୍ ହେଲେ ସେଇଟା ଲାଗିଯିବାର ଚାନ୍ସ ବି ରହିଥାଏ ବିସ୍କୁଟ୍ ଇଏକୁ। ଏବେ ମୁଁ କିଛି ପିସ୍ତାଚିଓ କାଟିକି ରଖିଥିଲି, ତାକୁ ଉପରେ ଟିକେ ଗାର୍ନିସ୍ କରିଦେବା। ଏବେ ଚାଲନ୍ତୁ, ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଆମେ ବେକ୍ କରିଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବେକ୍ ହେଇଯାଇଛି, ନାନ ଖଟାଇ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କ୍ରିସ୍ପି, କରାରେଦାର, ପୁରା କ୍ରାକ୍ ଆସିଯାଇଛି ଉପରେ, କଲର୍ ବି ବଢ଼ିଆ ଆସିଯାଇଛି। ଦେଖିଲେ ଲାଗୁନି ନା ଏଇଟା ଆମେ ଘରେ ବନେଇଛନ୍ତି ବୋଲି, ଲାଗୁଛି କି ମାର୍କେଟ ପରିକା ପୁରା, ଯେମିତି ମାର୍କେଟରେ ମିଳେ, କ୍ରାକ୍ ଆସିଥାଏ ଉପରେ, ପୁରା ଦେଖିଲେ ହିଁ ମାଉଥ୍ ୱାଟରିଂ ଲାଗେ। ଠିକ୍ ସେଇ ଟାଇପ୍ର ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ମୁଁ ରେସିପିଟିକୁ ବନେଇଛି। ତିନିଥର ଚାରିଥର ପ୍ରାକ୍ଟିସ୍ କଲା ପରେ ମୋର ଏ ରେସିପିଟି ପୁରା ପରଫେକ୍ଟ କ୍ୱାଣ୍ଟିଟି, ଯେତିକି ବି ଜିନିଷ ନେଇଥିଲି ସବୁ କ୍ୱାଣ୍ଟିଟି ପୁରା ପରଫେକ୍ଟ ଅଛି। ତ ଆପଣମାନେ ବି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାହାର ଆଣିକି ଖାଇବା ପାଇଁ ଜମା ବି ଇଚ୍ଛା ହେବନି, ସବୁବେଳେ ଘରେ ହିଁ ବନେଇବାକୁ ଇଚ୍ଛା ହେବ।
ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ ଆଉ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। Thank you for watching. Bye bye.